ନମସ୍କାର ବନ୍ଧୁଗଣ, ଆଜିର ଏ ଭିଡ଼ିଓରେ ଆମ୍ଭେମାନେ ଦେଖିବା ବୁଧବାର ଦିନ ପ୍ରଭୁ ଗଣେଶଙ୍କ ପୂଜା କରିବା ଦ୍ୱାରା ଦୂର ହୋଇଥାଏ ସମସ୍ତ ପ୍ରକାରର ନକାରାତ୍ମକ ଶକ୍ତିର ପ୍ରଭାବ ଏବଂ ଏହି ପାଞ୍ଚଟି ଉପାୟ ଆପଣାଇ ପୂଜା କରନ୍ତୁ ପ୍ରଭୁ ଗଜାନନ ତଥା ଗଣେଶଙ୍କୁ, ଦେଖିବେ ଆପଣଙ୍କ ଜୀବନରେ ସୁଖ ଏବଂ ସମୃଦ୍ଧି ବୃଦ୍ଧି ହେବ। ବୁଧବାର ଦିନ ପ୍ରଥମ ପୂଜ୍ୟ ଭଗବାନ ଶ୍ରୀ ଗଣେଶଙ୍କ ଦିନ ବୋଲି ବିବେଚନା କରାଯାଏ। ଏହି ଦିନ ଭଗବାନ ଗଣେଶଙ୍କୁ ପୂଜା କରିବା ଦ୍ୱାରା ସମସ୍ତ ଦୁଃଖ ଦୂର ହୋଇଥାଏ। ମା ପାର୍ବତୀ ନନ୍ଦନ ଭଗବାନ ଶ୍ରୀ ଗଣେଶଙ୍କୁ ବିଘ୍ନହାର ମଧ୍ୟ କୁହାଯାଏ। ତେଣୁ ଯଦି ଆପଣ ବୁଧବାର ଦିନ ତାଙ୍କୁ ହୃଦୟର ସହିତ ପୂଜା କରନ୍ତି, ତେବେ ଆପଣ ନିଶ୍ଚୟ ଭାବରେ ଲାଭ ପାଇବେ। ଆସନ୍ତୁ ଆପଣଙ୍କୁ ଜଣାଇବୁ ଯେ ପ୍ରଥମ ପୂଜ୍ୟ ପ୍ରଭୁ ଶ୍ରୀ ଗଣେଶ ତାଙ୍କ ନିଜ ଭକ୍ତମାନଙ୍କ ନା କେବଳ ଦୁଃଖ ହରଣ କରିଥାନ୍ତି, ବରଂ ସେମାନଙ୍କୁ ବିଦ୍ୟା ଏବଂ ଉତ୍ତମ ଜ୍ଞାନ ମଧ୍ୟ ଦିଅନ୍ତି। ହିନ୍ଦୁ ଶାସ୍ତ୍ର ଅନୁସାରେ ପ୍ରଭୁ ଗଣପତି ମହାରାଜ ପ୍ରତ୍ୟେକ ପ୍ରକାରର ଶୁଭ ଏବଂ ମଙ୍ଗଳକାରୀ ବୋଲି ବିବେଚନା କରାଯାଏ ଏବଂ ତାଙ୍କୁ ଅଗ୍ରପୂଜ୍ୟ ବୋଲି ମଧ୍ୟ କୁହାଯାଏ। କଥା ଆପଣମାନେ ସମସ୍ତେ ଜାଣନ୍ତି। ତେଣୁ କୌଣସି ଶୁଭ କାର୍ଯ୍ୟ କରିବା ପୂର୍ବରୁ ଭଗବାନ ଶ୍ରୀ ଗଣେଶଙ୍କୁ ପୂଜା କରାଯାଏ। ତଥାପି ଆଜି ଆମେ ଆପଣଙ୍କୁ ଭଗବାନ ଗଣେଶଙ୍କ ମୂର୍ତ୍ତି ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ଯାଉଅଛୁ। ତେଣୁ ଆପଣ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଆପଣଙ୍କର ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ। ଭାରତର ସମସ୍ତ ହିନ୍ଦୁ ଘରେ ପ୍ରଭୁ ଶ୍ରୀ ଗଣେଶଙ୍କ ମୂର୍ତ୍ତି ନିଶ୍ଚିତ ଭାବରେ ଦେଖିବାକୁ ମିଳିଥାଏ ଏବଂ ପ୍ରତ୍ୟେକ ଘରେ ପ୍ରତିଦିନ ପ୍ରଭୁ ଗଣପତି ମହାରାଜଙ୍କୁ ପୂଜା କରାଯାଏ। ଯଦିଓ ଭଗବାନ ଗଣେଶଙ୍କ ମୂର୍ତ୍ତି ସବୁ ଘରେ ମିଳିଥାଏ, କିନ୍ତୁ ସେଠାରେ ଭଗବାନ ଗଣେଶଙ୍କର ଚାରିଟି ବିଶେଷ ପ୍ରକାରର ପ୍ରତିମା ଅଛି, ଯାହା ଘରେ ରହିବା ଶୁଭ ବୋଲି ବିବେଚନା କରାଯାଏ। ଯଦି ଏହି ମୂର୍ତ୍ତି ଗୁଡ଼ିକ ଆପଣଙ୍କ ଘରେ ଅଛି, ତେବେ ପ୍ରତ୍ୟେକ ଅଟକିଥିବା କାମ ସହଜରେ ପୂର୍ଣ୍ଣ ହୋଇଯିବ ଏବଂ ଆପଣଙ୍କୁ ଶ୍ରୀ ଗଣେଶ ସଦ୍ବୁଦ୍ଧି ଦେବେ। ଠିକ୍ ଅଛି, ତେବେ ଆଜି ଆମେ ଆପଣମାନଙ୍କୁ ଏହି ଚାରିଟି ପ୍ରତିମା ବିଷୟରେ ବିସ୍ତୃତ ଭାବରେ କହିବାକୁ ଯାଉଅଛୁ। ଏହି ପ୍ରତିମୂର୍ତ୍ତିକୁ ମୁଖ୍ୟ ଦ୍ୱାରରେ ରଖନ୍ତୁ। ଆମ୍ବ, ଅଶ୍ୱତ୍ଥ କିମ୍ବା ନିମ୍ବରେ ନିର୍ମିତ ଭଗବାନ ଶ୍ରୀ ଗଣେଶଙ୍କର ବହୁତ ମହତ୍ତ୍ୱ ରହିଛି। ଶାସ୍ତ୍ର ଅନୁସାରେ ଯଦି ଏହି ମୂର୍ତ୍ତିଟି ଘରର ମୁଖ୍ୟ ଦ୍ୱାରରେ ରଖାଯାଏ, ତେବେ ଭଗବାନ ଶ୍ରୀ ଗଣେଶ ଘର ଭିତରକୁ ଆସୁଥିବା ସମସ୍ତ ଅସୁବିଧାକୁ ରୋକିଥାନ୍ତି। ଏଥିସହିତ ଘରର ପରିବେଶ ସକାରାତ୍ମକ ରହିଥାଏ ଏବଂ ଏହା ଧନ ଏବଂ ସୁଖର ପ୍ରାପ୍ତି ହୋଇଥାଏ। ଘରେ ସୁଖ ଏବଂ ସମୃଦ୍ଧତା ପାଇଁ ଏହି ପ୍ରତିମା ପ୍ରତିଷ୍ଠା କରନ୍ତୁ। ଗାଈ ଗୋବରରେ ନିର୍ମିତ ଭଗବାନ ଗଣେଶଙ୍କର ପ୍ରତିମା ଧନ ବୃଦ୍ଧିକାରୀ ଭାବରେ ବିବେଚନା କରାଯାଏ। ଯଦି ଆପଣ ମଧ୍ୟ ଧନୀ ହେବାକୁ ଚାହୁଁଛନ୍ତି, ତେବେ ଆପଣ ନିଜ ଘରେ ଭଗବାନ ଗଣେଶଙ୍କର ଏହି ପ୍ରତିମା ସ୍ଥାପନ କରିପାରିବେ। ଗାଈ ଗୋବରରେ ନିର୍ମିତ ଭଗବାନ ଗଣେଶ ମୂର୍ତ୍ତି ଘରେ ସୁଖ, ସମୃଦ୍ଧତା ଏବଂ ଶାନ୍ତିର ପରିବେଶ ସୃଷ୍ଟି କରିଥାଏ ବୋଲି ବିଶ୍ୱାସ କରାଯାଏ। ଏହି ପ୍ରତିମୂର୍ତ୍ତି ଘରର ସଦସ୍ୟମାନଙ୍କ ସ୍ୱାସ୍ଥ୍ୟ ମଧ୍ୟ ଭଲ ବଜାୟ ରଖିଥାଏ। ଭଗବାନ ଗଣେଶଙ୍କର ଏହି ବିଶେଷ ପ୍ରତିମା ଅନେକ ଲାଭ ଦେବ। ଘରେ ଶ୍ଵେତା ଗଣେଶଙ୍କ ମୂର୍ତ୍ତି ରଖିବା ଲାଭଦାୟକ ବୋଲି ବିବେଚନା କରାଯାଏ। ଯଦି ଆପଣଙ୍କ ଘରେ ପ୍ରଭୁ ଗଣପତି ମହାରାଜଙ୍କର ଏହି ପ୍ରତିମା ନାହିଁ, ତେବେ ରବିବାର କିମ୍ବା ପୁଷ୍ୟ ନକ୍ଷତ୍ରରେ ଏହି ପ୍ରତିମାକୁ ଘରକୁ ଆଣନ୍ତୁ ଏବଂ ପ୍ରତିଦିନ ଏହି ପ୍ରତିମାକୁ ପୂଜା କରନ୍ତୁ। ଏହା ସୁଖ ଏବଂ ସମୃଦ୍ଧି ବନାଇଥାଏ। ଏହା ବ୍ୟତୀତ ଯଦି ଆପଣ ପ୍ରତିଦିନ ପ୍ରଭୁ ଶ୍ରୀ ଗଣେଶଙ୍କ ପ୍ରତିମାକୁ ପୂଜା କରନ୍ତି, ତେବେ ଆପଣଙ୍କର ରାଶି ଫଳର ବୁଧ ଗ୍ରହ ମଧ୍ୟ ଶକ୍ତିଶାଳୀ ହୋଇଯାଆନ୍ତି। ଏଥିରୁ ଆପଣଙ୍କୁ ଅନେକ ଲାଭ ମିଳେ। ଭଗବାନ ଗଣେଶଙ୍କର ଏହି ପ୍ରତିମା ଆର୍ଥିକ ସଙ୍କଟରୁ ଆସିବାକୁ ଦେବ ନାହିଁ। କ୍ରିଷ୍ଟାଲ ନିର୍ମିତ ଭଗବାନ ଶ୍ରୀ ଗଣେଶଙ୍କ ପ୍ରତିମାକୁ ପୂଜା କରିବା ଦ୍ୱାରା ବାସ୍ତୁ ଦୋଷ ଦୂର ହୋଇଥାଏ। କ୍ରିଷ୍ଟାଲ ଭଗବାନ ଗଣେଶଙ୍କ ପ୍ରତିମା ପୂଜା କରିବା ସହିତ ମା ଲକ୍ଷ୍ମୀଙ୍କୁ ମଧ୍ୟ ପୂଜା କରିବା ଉଚିତ। ଏମିତି କରିବା ଦ୍ୱାରା ଧନ ଏବଂ ଶୁଭ ଫଳ ମିଳିଥାଏ। କ୍ରିଷ୍ଟାଲ ଗଣେଶଙ୍କୁ ପୂଜା କରିବା ଦ୍ୱାରା ଘରେ କେବେ ଟଙ୍କାର ଅଭାବ ଆସିନଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଭକ୍ତିରେ ଥରେ କମେଣ୍ଟ ବକ୍ସକୁ ଯାଇ ଗଣପତି ବାବା ମୋରିଆ ଅବଶ୍ୟ ଲେଖନ୍ତୁ।